ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆଳୁ ପୁରି ବନେଇବି, ଖାଇବାକୁ ଭଲ ଲାଗିବ। ସେ ଆଳୁ ପୁରିଟି ବନେଇବା ପାଇଁ ଦୁଇଟି କଞ୍ଚା ଆଳୁକୁ ମୁଁ କାଟିକି ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଧନିଆ ପତ୍ର ନେଇଛି, ଅଦା, ରସୁଣ, ପିଆଜ, ଦୁଇଟି କଞ୍ଚା ଲଙ୍କା ନେଇଛି, ଆଉ ସେଥିରେ ଅଟା ନେଇଛି। ଏ ଆଳୁ ପୁରିଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ମୁଁ ଏ ଆଳୁକୁ ଏ ଗ୍ରାଇଣ୍ଡର ଜାରରେ, ଏ ମସଲା ବଟା ଜାରରେ ମୁଁ ଚିକଣ କରିକି ବାଟି ନେଉଛି। ଆଉ ଏ ଅଦା ରସୁଣକୁ ବି ମୁଁ ସବୁ ସେଥିରେ ବାଟି ନେଉଛି। ଏବେ ଦେଖନ୍ତୁ ତାକୁ କେମିତି ଭଲ ଭାବରେ ଚିକଣ କରି ବାଟି ନେଇଛି। ବାଟିଲା ବେଳେ ଜମା ପାଣି ନେବେନି, ଆଳୁରେ ବାଟିଲା ବେଳେ ପାଣି ବାହାରିବ। ଏବେ ଅଟା ଦଳିବା ପାଇଁ ମୁଁ ଗୋଟିଏ ବଡ଼ ଜାଗାକୁ ବାହାର କରିନେଉଛି। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଟିକେ ନେଉଛି, ଜୀରା ଗୁଣ୍ଡ, ଲୁଣ, ସେଥିରେ ମେଥି ପତ୍ର ନେଉଛି, ଅଟା ସେଥିରେ ପକେଇ ନେଉଛି। ଏବେ ଦେଖନ୍ତୁ, ଇଏ ମୋର ଅଟା ଗୁଳା ଭଳିଆ ବର୍ତ୍ତମାନ ଦଳାଟି ହେଇଗଲା। ଏବେ ସେଥିରେ ମୁଁ ଟିକେ ରିଫାଇନ୍ ତେଲ ନେଉଛି। ତେଲ ନେଇକି ଆଉ ଟିକେ ଭଲ ଭାବରେ ତାକୁ ଚକଟି ନେଉଛି। ଏବେ ଦେଖନ୍ତୁ, ଇଏ ମୋର ଭଲ ଭାବରେ ଦଳା ହେଇଗଲା। ଏବେ ତାକୁ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା। ଏବେ ପୁରି ବେଲି ନେବା। ଏବେ ଦେଖନ୍ତୁ, ମୋର ପୁରି ଗୁଡ଼ା ସବୁ ବେଲି ନେଲି। ଏବେ ଆମେ ତାକୁ ତେଲରେ ଛାଣି ନେବା। ଏବେ ଦେଖନ୍ତୁ, ମୋର କରେଇରେ ତେଲ ଗରମ ହେଇଗଲାଣି। ଏବେ ପୁରି ଗୁଡ଼ାକୁ ଆମେ ଛାଣି ନେବା। ଏମିତି ଭାବରେ ଆଉ ସବୁ ଗୁଡ଼ିକ ମୁଁ ଏମିତି ଛାଣି ନେଉଛି। ଦେଖନ୍ତୁ, ଏ ମୋର ଗରମ ଗରମ କଞ୍ଚା ଆଳୁରେ ପୁରି ତିଆରି ହେଇଗଲା। ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପୁରିଟି କେତେ ସୁନ୍ଦର କ୍ରିସ୍ପି ହେଇଛି ଆଉ ମୁସମୁସିଆ ବି ହେଇଛି। ଆପଣମାନେ ଏମିତି କଞ୍ଚା ଆଳୁରେ ପୁରି ବନେଇ ଖାଆନ୍ତୁ। ଆଉ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।